ବିଚାରପତି ହେଲେ ଜଳଖିଆ ଦୋକାନୀଙ୍କ ଝିଅ। ଯିଏ ଦିନେ ସରକାରୀ ଓକିଲ ହୋଇ କୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଥିଲେ, ସିଏ ଆଜି ଜଜ୍ ସିଟ୍ରେ ବସିବାକୁ ଯାଉଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ, ଆଜି ଲୋକଙ୍କୁ ନ୍ୟାୟ ଦେବେ।
ବାପା ହେଉଛି ଜଣେ ଦୋକାନୀ ଥିଲେ। ତାଙ୍କର ଗୋଟେ ଟିଫିନ୍ ସେଣ୍ଟର ଥିଲା। ଆମ ଘରେ ଛଅ ଭଉଣୀ, ଆଉ ବହୁତ କଷ୍ଟରେ ବାପା ମା ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଏଜୁକେଟ୍ କରିଛନ୍ତି। ଆଉ ପୁଅ ନାହିଁ ବୋଲି ଘରେ ବାପା ମାଆଙ୍କର ସବୁବେଳେ ମନ ଦୁଃଖ, ଆଉ ବହୁତ ଆର୍ଥିକ ସ୍ଥିତି ଦେଇକି ସେମାନେ ଗତି କରିଛନ୍ତି। କିନ୍ତୁ ତଥାପି ସେମାନେ କେବେ ହାର ମାନି ନାହାନ୍ତି। ସବୁ ମୋ ଭଉଣୀମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି, ସାହାଯ୍ୟ କରିଛନ୍ତି, ପାଠପଢ଼ାରେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ଯାହା ବି ମାନେ ଆଜି ଇନ୍ସପିରେସନ୍ ପାଇଛି ମୋ ଫ୍ୟାମିଲିକୁ ଦେଖିକି।
ଏ ହେଉଛନ୍ତି ବାରିପଦାର ସୁନା ଝିଅ ଅନୁଶ୍ରୀ ଜେନା। ଓଜେଏସ୍ ପରୀକ୍ଷାରେ 14ତମ ସ୍ଥାନ ଅଧିକାର କରି ମୟୂରଭଞ୍ଜ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ବାରିପଦା ଟାଉନର ମଧୁବନ ଅଞ୍ଚଳରେ ଅନୁଶ୍ରୀଙ୍କ ଘର। ବାପା ନଗେନ୍ଦ୍ର ଜେନା ଜଣେ ଜଳଖିଆ ଦୋକାନୀ। ପରିବାର କହିଲେ ପତ୍ନୀ ଓ ଛଅ ଝିଅ। ସେମାନଙ୍କ ଭିତରୁ ଅନୁଶ୍ରୀ ଜେନା ହେଉଛନ୍ତି ଦ୍ୱିତୀୟ ଝିଅ। ମଧୁବନ ସରକାରୀ ସ୍କୁଲରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଅନୁଶ୍ରୀ। ପରେ ଏମ୍ପିକେ ବାଳିକା ବିଦ୍ୟାଳୟରେ ନାମ ବି ଲେଖାଇଲେ। ସେଠାରୁ ମେଟ୍ରିକ୍ ପାସ୍ କରିବା ପରେ ଅନୁଶ୍ରୀ ଏମ୍ପିସି ଜୁନିୟର କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ନାଁ ଲେଖାଇଥିଲେ। ସେଠାରେ ଭଲ ନମ୍ବରରେ ପାସ୍ କରି ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ କେମିଷ୍ଟ୍ରିରେ ବିଏ ପଢ଼ିଥିଲେ।
ମୁଖ୍ୟ ପ୍ରେରଣାଦାୟକ ତ ମୋ ବାପା ମା, ତାପରେ ମୋର ସ୍କୁଲ ଟିଚର୍। ତ ସବୁଠୁ ବେଶୀ ପ୍ରେରଣାଦାୟକ ହେଲା ମୋ ମା। ଆଉ ତାଙ୍କୁ ଦେଖିକି ହିଁ ମୁଁ ସବୁବେଳେ ଡିସାଇଡ଼୍ କଲି ଯେ ମା ବାପାକୁ କେବେ ଶୁଣିବାକୁ ନ ପଡ଼ୁ ଯେ ସବୁବେଳେ ଛୁଆବେଳୁ ମୁଁ ଶୁଣି ଆସୁଥିଲି, ଝିଅ ଗୁଡ଼ାକ କିସ କରିବେ। ବହୁତ ଜଣଙ୍କ ମାନେ ଝିଅ ଗୁଡ଼ାକ ବାହା ଦେବା ପାଇଁ ବି ତ ବାପା ସକ୍ଷମ ହେବେନି। କିନ୍ତୁ ସେଇ କଥାଟା ଆଜି ମାନେ ମୁଁ ମୋ ପାଇଁ ମୋ ବାପା ମା, ପରିବାର, ମୋ ସାହି ସମସ୍ତେ ଗର୍ବିତ। ମୋତେ ସେଇଟା ବହୁତ ଖୁସି ଲାଗୁଛି।
ଅନୁଶ୍ରୀ ଗ୍ରାଜୁଏସନ୍ ପାସ୍ କରିବା ପରେ ବାରିପଦା ଲ କଲେଜରେ ପାଠ ପଢ଼ିଥିଲେ। 2016 ମସିହାରେ ସେ କଲେଜରେ ଟପ୍ପର ବି ହେଲେ। ଲ ପାସ୍ କରିବା ପରେ ଓଜେଏସ୍ ପରୀକ୍ଷା ଦେବା ପାଇଁ ସାଙ୍ଗସାଥି, ଗୁରୁଜନମାନେ ପରାମର୍ଶ ଦେଲେ। ସେଥିପାଇଁ ଅଭାବ ସତ୍ତ୍ୱେ ଗୋଟିଏ ବର୍ଷ କଟକରେ କୋଚିଂ ନେଲେ। ପରେ ଅନୁଶ୍ରୀ ଘରକୁ ଫେରିଆସି ଓକିଲାତି କରିବାକୁ ମନ ବଳାଇଥିଲେ। ଗତ 5 ବର୍ଷ ହେଲା ସେ ବାରିପଦା ଏଡିଜିଏମ୍ କୋର୍ଟରେ ସରକାରୀ ଓକିଲ ଭାବରେ କାର୍ଯ୍ୟ କରୁଛନ୍ତି।
ବହୁତ ଖୁସି। ବହୁତ ଦୁଃଖରେ ଇଏ କରିଥିଲେ, ଆଜି ତାର ଓଜେଏସ୍ ପାଇକି ଆମେ ବହୁତ ଖୁସି ହେଇଯାଇଛୁ। ମାନେ ଛଅଟା ଝିଅକୁ ମାନେ ମଣିଷ କରିଲେ, ଗୋଟେକୁ ବି ହେଲେ ମୁଁ ମଣିଷ କରିପାରିଲି, ସମସ୍ତଙ୍କୁ ପଢ଼େଇଛି।
ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଥିବା ଅନୁଶ୍ରୀ 2021 ମସିହାରେ ଓଜେଏସ୍ ପରୀକ୍ଷା ଦେଲେ। ଶୁକ୍ରବାର ପ୍ରକାଶ ପାଇଥିବା ରେଜଲ୍ଟରେ ସେ 14 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତେବେ ଜଜ୍ ହେବା ପଛରେ ଯେଉଁ କାହାଣୀ ଲୁଚି ରହିଛି, ତାହା ଜାଣିଲେ ଆପଣ ବି ତନୁଶ୍ରୀଙ୍କୁ ସାବାସୀ ଦେବେ। ଆର୍ଥିକ ଅନଟନ ଭିତରେ ନିଜକୁ ଗଢ଼ିଥିଲେ। ଅନୁଶ୍ରୀଙ୍କ ବାପା ନଗେନ୍ଦ୍ର ଜେନା ହେଉଛନ୍ତି ଜଣେ ଜଳଖିଆ ଦୋକାନୀ। ସେଥିରୁ ଯାହା ଉପାର୍ଜନ ହେଉଥିଲା, ସେଥିରେ ଚଳୁଥିଲା ନଗେନ୍ଦ୍ରଙ୍କ ପୁରା ପରିବାର। ହେଲେ ଗତ 6 ମାସ ହେଲା ନଗେନ୍ଦ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଚାଲିବୁଲି ପାରୁନାହାନ୍ତି।
ମୋର ସାର୍ଥକ ପୂରଣ ହେଇଗଲା। ମୁଁ ଚାହିଁଛି ମୋର ଛଅଟା ଝିଅ ଯେ ମଣିଷ ଜଣେ ମଣିଷ ହେଲା। ମୁଁ ବହୁତ ଖୁସି ଅଛି।
ଆଉ ଏହାରି ଭିତରେ ଅନୁଶ୍ରୀଙ୍କ ବିବାହ ବି ହେଲା। ହେଲେ ଆଜି ଯେତେବେଳେ ସେ ଜଜ୍ ହେବାକୁ ଯାଉଛନ୍ତି, ତାଙ୍କୁ ନେଇ ସବୁଠି ଚର୍ଚ୍ଚା ଚାଲିଛି।
ଆଗକୁ ସେ ନିଷ୍ଠାର ସହ କାମ କରିବେ ଆଉ ନିରପେକ୍ଷ ଭାବେ ନିହାତି କାମ କରିବେ ବୋଲି କହିଛନ୍ତି। ବାରିପଦାର ମାଣିକଲାଲ ପାଣି, ଓଟିଭି।